ଟାର୍ଗେଟ ରହିଛି ଯେଉଁ ପଶ୍ଚିମ ଓଡ଼ିଶାର 35ଟି ବିଧାନସଭା କ୍ଷେତ୍ର, ତାର ଟାର୍ଗେଟ କେତେ?
ପଶ୍ଚିମ ଓଡ଼ିଶାରେ ମାନେ 31+ ଆମେ ଜିତେଇବା ପାଇଁ ଆମର ଇଏ କରୁଛୁ ଏବଂ ନିଶ୍ଚିତ ହିସାବରେ ଆମେ 31+ ଜିତିବୁ ସେଠି।
ଏମ୍ପି?
MP ଗଲାଥର ପୁଲୱାମା ଫ୍ୟାକ୍ଟର ଗୋଟେ ପଶ୍ଚିମ ଓଡ଼ିଶାରେ କାମ ଦେଲା, ଆମର 23 ଜଣ MLA ଜିତିଥିଲେ। ତଥାପି ଆମର ସେ ଏଟା ସେଟା ନାହିଁ। ଏବେ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା 2017ରେ ପଞ୍ଚାୟତ ନିର୍ବାଚନରେ ସବୁଠି ବିଜେପି ଜିତିଥିଲା ଏବଂ ବହୁତ ଅଧିକା ମାର୍ଜିନରେ ଆମର କ୍ୟାଣ୍ଡିଡେଟ୍ ମାନେ ଏଥର ଜିତୁଛନ୍ତି। ଭୋଟ ପରସେଣ୍ଟେଜ ବିଜେଡ଼ିର ବୃଦ୍ଧି ପାଇଛି ଏବଂ MP ବି ଆମର 5ଟା ଯାକ ସିଟ୍ରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ହାରିବେ। ଭାରତୀୟ ଜନତା ପାର୍ଟି ଯେଉଁ MP ଗୁଡ଼ାକ ଅଛନ୍ତି, ତାଙ୍କର ଆଣ୍ଟିଂ ବସି ଆପଣ ଗ୍ରାଉଣ୍ଡ ଜିରୋକୁ, ଆପଣ ବରଗଡ଼ MP କଥା କୁହନ୍ତୁ, ଆପଣ କଳାହାଣ୍ଡି MP କଥା କୁହନ୍ତୁ, ଆପଣ ମାନେ ସୁନ୍ଦରଗଡ଼ MP କଥା କୁହନ୍ତୁ, ଗ୍ରାଉଣ୍ଡ ଲେଭେଲରେ ଏମାନେ କିଛି କାମ କରୁନାହାନ୍ତି। ଏତେ ବଡ଼ ମହାମାରୀ କରୋନାରେ ଏମାନଙ୍କର ଦର୍ଶନ ବିଲକୁଲ ମିଳିନି MP ମାନଙ୍କର।
କିନ୍ତୁ ସୁଶାନ୍ତ ବାବୁ, ଆଜି ମଧ୍ୟ ସଂଗଠନ ସମ୍ପାଦକଙ୍କ ସହିତ ଆଲୋଚନା ହେଲା, କ'ଣ ସବୁ ବିସ୍ତୃତ ଆଲୋଚନା?
ଦେଖନ୍ତୁ, ମୁଁ ତ ଆସିଲେ ସଂଗଠନ ସମ୍ପାଦକ ସାଙ୍ଗେ ସବୁବେଳେ ମାନେ ବୈଠକ ମୋର ହୁଏ। ମାନେ ମୁଁ ତ ଅନ୍ୟ କେଉଁଠିକି ଯାଏନି ସେକ୍ରେଟାରିଏଟ୍ ଛାଡ଼ିକିରି। ମାନେ ସବୁବେଳେ ସଂଗଠନ ସମ୍ପାଦକ ସାଙ୍ଗେ ଆମର ପଲିଟିକାଲି ଆଲୋଚନା, ଅନେକ ଆଲୋଚନା। ସବୁ ଜିନିଷ ଆମର ସିକ୍ରେଟ୍, ମାନେ ଇଏ କଥା ସବୁ କହିହେବନି। ଆମର ବିଭିନ୍ନ ଷ୍ଟ୍ରାଟେଜି, ଆମେ କେମିତି କରି ଆଉ ଟିକେ ଆମର ଲୋକପ୍ରିୟତା ବଢ଼ିବ, ଆମର କେଉଁଠି କ'ଣ ଅସୁବିଧା ଅଛି, କେଉଁଠି ଆମେ ମୁଖ୍ୟମନ୍ତ୍ରୀକୁ ସୋସିଆଲ ଫୋକସ୍ କରିବାକୁ ପଡ଼ିବ, କେଉଁଠି ଆମର ଲୋକଙ୍କର କ'ଣ ଡିମାଣ୍ଡ ଅଛି, ଏସବୁ ବାବଦରେ ଆଲୋଚନା ହୁଏ।
ଆପଣ ସଂଗଠନ ସହିତ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୁରା କହିସାରିଛନ୍ତି?
ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଖନ୍ତୁ, ଓଡ଼ିଶା ରାଜନୀତିରେ ମୁଁ ପ୍ରଥମ ଲୋକ ଟିକେଟ୍ ମୁଁ ଡିମାଣ୍ଡ କରିନଥିଲି 2009ରେ ଏବଂ ମୋତେ ଡାକିକିରି ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଟିକେଟ୍ ପାଇଥିଲି। ଏବଂ ଆଜି ଓଡ଼ିଶାରେ ଯଦି ଆମେ ପରିଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ପରିଚିତ। ମାନେ ଗାଁ ଗଣ୍ଡାରେ ଲୋକ ଆମକୁ ଚିହ୍ନିଛନ୍ତି। ତାଙ୍କର ଆଶୀର୍ବାଦରେ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ମାନେ ରେକର୍ଡ ସଂଖ୍ୟକ ଭୋଟରେ ଜିତିବେ, ଆମର ଟାର୍ଗେଟ ସେଇଟା।
ଆପଣ ପ୍ରେସର ବିଲ୍ଡ କରୁଛନ୍ତି ବୋଲି ଗୋଟେ ଚର୍ଚ୍ଚା।
ନାଇଁ, ବିଲକୁଲ ନାହିଁ। ପ୍ରେସର ବିଲ୍ଡ କରିଲେ ଦେଖନ୍ତୁ, ଏମିତି ପ୍ରେସର କରିବାର ଥିଲେ ମାନେ ଏଠି ମୁଁ ରହିକରି ଲବି କରିଥାନ୍ତି। ମୁଁ କ'ଣ ଲବିରେ ଥିଲି କି? ମୁଁ କାହିଁ ଘରକୁ ଗଲି? କେଉଁଠି କିଏ ମନ୍ତ୍ରୀ ହେବ ଆମେ ଆଗରୁ ଜାଣି ସାରିଥିଲୁ, କାହାକୁ କେଉଁଠି ଦାୟିତ୍ୱ ଦେଲେ। ସୁନ୍ଦରଗଡ଼ ଯେହେତୁ ଆମର 5ଟା ଆମେ
ଜାଣିଥିଲେ ଆଗରୁ କିଏ ଶାରଦା ବାବୁ ମନ୍ତ୍ରୀ ବୋଲି?
ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ଆମେ 5ଟା ସିଟ୍ ହାରିଛୁ। ସେଠି ଗୋଟେ ଆମର ପାୱାର ଦେଲେ ଆମେ ସେଠି ମ୍ୟାନେଜ୍ କରିପାରିବୁ ଏବଂ ମାନେ ସେଟା ଗୋଟେ ଶିଳ୍ପାଞ୍ଚଳ ଏରିଆ, ସେଠି ମାନେ କ୍ଷମତା ଯଦି ଦିଆହେବ ବୋଲେ ସେଠି ମାନେ ଆଉ ଟିକେ ଆମର ଇଏ ବଢ଼ିବ।
ଓକେ, ସଂଗଠନକୁ ନେଇ ସୁଶାନ୍ତ ବାବୁ କିଛି ପୋଷ୍ଟ ଆଉ ପୋଜିସନ କିଛି ମିଳୁଛି କି ପଶ୍ଚିମ?
ମୋତେ ସଂଗଠନର କିଛି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ନିର୍ଦ୍ଦେଶ ଦରକାର। ମୋତେ ନିର୍ଦ୍ଦେଶ ଦେଇଛନ୍ତି ସବୁଆଡ଼େ ବୁଲିବା।